ତାର ଜଣାପଡ଼ିବ। ଆମେ ଜାଣିଥିଲେ କି କୌଣସି ବସ୍ତୁ ଉପରେ ତାପ ଯଦି ପ୍ରୟୋଗ କରାଯାଏ, ତାହେଲେ ସେ ବସ୍ତୁର ତାପମାତ୍ରା ବଢ଼ିବ। ଆମେ ସେଇ ତାପ କିଭଳି ସଞ୍ଚୟ ପ୍ରୟୋଗ ତାହା ଜାଣିବା। ପ୍ରଥମରୁ କିଛି ଆମେ ଗୋଟେ ଉଦାହରଣ ନେବା, ଗୋଟେ ଗ୍ଲାସ୍ ନେବା, ସେଥିରେ କିଛି ଗରମ ପାଣି ଆମେ ଢାଳିବା। କିଛି ସମୟ ପରେ ଗ୍ଲାସଟା ଆମେ ସ୍ପର୍ଶ କରିବା ବା ଛୁଇଁବା, ତାହେଲେ ଜାଣିପାରିବା କି ଗ୍ଲାସଟି ମଧ୍ୟ ଗରମ ହୋଇଯାଉଛି, ଅର୍ଥାତ୍ ତାର ତାପମାତ୍ରା ବଢ଼ିଗଲା। ଆଗରୁ ଜାଣିଥିଲେ କି ତାପ ପ୍ରୟୋଗ କଲେ ତାପମାତ୍ରା ବଢ଼ିବା, ଗରମ ହୁଏ। ଏଥିରେ ଆମେ ବାହାରୁ କୌଣସି ଉପାୟରେ ଆମେ ତାପ ପ୍ରୟୋଗ କରିନାହାନ୍ତି ବା ଗ୍ଲାସକୁ ଆମେ କୌଣସି ତାପ ସଂସ୍ପର୍ଶରେ ଆସିବା ପାଇଁ ଦେଇନାହାନ୍ତି। ତାହେଲେ ଏବେ ଗ୍ଲାସଟି ଗରମ ହେଲା କେମିତି? ଏଥିରୁ ଆମେ ଜଣାପଡୁଛି କି କେବଳ ଗରମ ପାଣିରୁ ହିଁ ଗ୍ଲାସକୁ ତାପ ସଞ୍ଚରିତ କରିଛି। ତ ଏଥିରୁ ଆମେ ଜାଣିଲେ ଦୁଇଟି ପଦାର୍ଥ ଯେତେବେଳେ ପରସ୍ପର ସହିତ ସଂସ୍ପର୍ଶରେ ଆସନ୍ତି, ତାହେଲେ ଅଧିକ ତାପମାତ୍ରା ଥିବା ପଦାର୍ଥରୁ କମ ତାପମାତ୍ରା ବିଶିଷ୍ଟ ପଦାର୍ଥକୁ ତାପ ସାଧାରଣତଃ ସଞ୍ଚରିତ। ତେବେ ଏହି ତାପ ସଞ୍ଚରଣ ସାଧାରଣତଃ ତିନୋଟି ଉପାୟରେ ହୋଇଥାଏ। ପ୍ରଥମ ହେଲା ପରିବହନ ବା କଣ୍ଡକ୍ସନ, ଦ୍ୱିତୀୟରେ ହେଲା ପରିଚଳନ,